ପାଣି ପଞ୍ଚାୟତର କାର୍ଯ୍ୟକ୍ରମ ବିଷୟରେ ଆମକୁ ସରକାର ଯେଉଁ ଦେଇଥିଲା, ପାଣି ପଞ୍ଚାୟତ ସଂଗଠନ କରିଛି। ପାଣି ପଞ୍ଚାୟତର କାର୍ଯ୍ୟ ହେଉଛି ସରକାର ଟେଣ୍ଡର କରିବ, ତାର ସିଏ ତାର ବିଲ୍ କରି ନେବ, ଆମକୁ ଘଳିଆ କୋଉଠି ମାରିବ, ପାଣି ବିଲରେ ନ ଆସିବ, ସେ ବିଷୟରେ କିଛି ବୁଝୁନି। ତା ମନ ମତରେ ଶାସନ କରୁଛି। ପାଣି ପଞ୍ଚାୟତ ଆଜି ଡେଡ୍ ହେଇଯାଇଛି।
ପାଣି ପଞ୍ଚାୟତ ମେମ୍ବର ମାନଙ୍କୁ କେବଳ ବାହାନା କରି ଇଏ ଆଙ୍କର ଖାଲି ଆଙ୍କ ଅଫିସର ମାନଙ୍କର ମଧୁଚନ୍ଦ୍ରିକା ଚାଲିଛି ଏଠି। ବିଧାୟକ ହିସାବରେ ଆପଣଙ୍କୁ ଆମେ ଜଣେଇବା ଦରକାର, ଯଦି ପାଣି ପଞ୍ଚାୟତ ଡିଜଲ୍ଭ ତାହେଲେ ଆମକୁ ଏଠି ଡକା ହେଇଛି କ'ଣ ପାଇଁ?
ଏଜେଣ୍ଟ ସେକ୍ରେଟାରୀ କ'ଣ ପାଇଁ?
ଆମେ ଏସିକି ଭେଟିକିରି ଲେଖିକିରି ଦେଇଥିଲୁ।
ପକ୍ଷପାଳ ନେଇକି କାହାକୁ ନେଇକି?
କ'ଣ ପାଇଁ ପାଣି ପଞ୍ଚାୟତ ପକ୍ଷ ପାଳନ ଇଲେକ୍ସନ ତ?
ଏ କ'ଣ ଇଲେକ୍ସନ?
ଆପଣଙ୍କର ଭାଇ, ଟିକେ ମୁଁ ଗୋଟେ ପ୍ରଶ୍ନ ଏସି ସାର୍ଙ୍କୁ ପଚାରୁଛି ଆପଣ।
ସବୁ କାର୍ଯ୍ୟରେ ଆଜ୍ଞା ଶୁଣନ୍ତୁ, ସବୁ କାର୍ଯ୍ୟରେ ଟେଣ୍ଡର କରାହଉଛି। ପାଣି ପଞ୍ଚାୟତ ଲୋକଙ୍କୁ କିଛି ପଚରା ଯାଉନି।
ଆଜ୍ଞା, ଆଉ ଗୋଟେ କଥା ଶୁଣିବେ?
ବର୍ତ୍ତମାନ ଆଜ୍ଞା ଆପଣ ଦେଖନ୍ତୁ, 9 ନମ୍ବର କେନାଲ ଫାଟିଛି। 9 ନମ୍ବର କେନାଲ ଆମକୁ କହିଲେ ସାର୍ ପାଣି ଦେବେ, ପାଣି ମାଡ଼ି ପାରିଲା ନାହିଁ ଆଜ୍ଞା, ପାଣି ମାଡ଼ି ପାରିଲା ନାହିଁ ସାର୍। ଟିକେ ଚିନ୍ତା କରନ୍ତୁ ଆଜ୍ଞା, 9 ନମ୍ବର କେନାଲରେ ପାଣି ମାଡ଼ି ପାରିଲା।
ଟେଣ୍ଡର କରି ନେଇଗଲେ ଆଜ୍ଞା।
ବର୍ଷ କାହିଁକି ଟେଣ୍ଡର କାହିଁ କରାଗଲା? କାହିଁକି ପାଣି ପଞ୍ଚାୟତ କାହିଁକି
ଆଜ୍ଞା, ଆମେ 5 କିଲୋମିଟର
ଏ ବୀମା।
ନା, ଆପଣ କୁହନ୍ତୁ।
ଆମର ଆଗେ 3 ବର୍ଷ ଇଲେକ୍ସନ ଡିଜଲ୍ଭ ହେଇଗଲାଣି। ଦତ୍ତେଶ୍ୱର ପାଣି ପଞ୍ଚାୟତ ସେ ସଂସ୍ଥା ଚାଲିବ କେମିତି? ମୁଗ ପାଣିରେ 30% ଜମି ମାଡ଼ି ପାଣି ମାଡ଼ିନି।
ନା, ସେ ତାଙ୍କର ପଚାର କୁହନ୍ତୁ। ଆପଣ କଣ କୁହନ୍ତୁ? ଆପଣ କୁହନ୍ତୁ।
ଏଠି ଆଜ୍ଞା ସଭା କରିବେ କରିବେ, କରିବେ। ଏଠି ଆମେ ଘଣ୍ଟା ଘଣ୍ଟା
ଡିମାଣ୍ଡ ହଉଛି, ଆମର ଡିମାଣ୍ଡ ହଉଛି, ଗୋଟେ କଥା ଶୁଣିଯାଅ।
ଏଠି ବସିଛନ୍ତି।
ନା, ଆମର ଡିମାଣ୍ଡ ହଉଛି କେନାଲ 3 ଥର ସଫା କରିବୁ, ଲକ୍ଷେ ଟଙ୍କା ବିଲ୍। ଚାରିଟା ବାଲି ବସ୍ତା ପକେଇ 5 ଲକ୍ଷ ଟଙ୍କା ବିଲ୍।
ଆମେ ଆଜି
କାହିଁକି ଆପଣ ଇନଭାଇଟ୍ କରାଯାଉଛି? ଆରେ ଉତ୍ତର କଣ ଆପଣ?
ଟେଣ୍ଡର ମୋର ପାସ୍ ହେଇସାରିଛି। ପାଣି ପଞ୍ଚାୟତ ସେକ୍ରେଟାରୀ।
କଣ୍ଟିନ୍ୟୁ କରେଇଦିଅନ୍ତୁ।
କାର୍ଯ୍ୟକାରୀ ଦରକାର, ଖାଲି ପଡ଼ିଲେ କାମରେ କିଛି ନାହିଁ, କାର୍ଯ୍ୟକାରୀ ଦରକାର।
ମହାମାନ୍ୟ ଜନତାଙ୍କୁ କହୁଛୁ, ଆମେ ଚାଷୀ ଶ୍ରମିକ ସଂଘ ଏଠି ଆସି ବସିଛୁ ଖରା ବେଳୁ।
ଏ ଖରାରେ
ଖାଉଛନ୍ତି। ଆଜି ଏ ବର୍ଷ ଢଳେଇ ହଉଛି, ଆର ବର୍ଷ ତଡା ହେଇକି ପୁଣି ଆଉ ବୁଝିଲେ, ଏ ବର୍ଷ ଢଳେଇ ହଉଛି, ଆର ବର୍ଷ ତଡା ହେଇକି ଆଉ ତଡା ହଉଛି। ଏଇଟା କଣ ମାନେ ପାଣି ପଞ୍ଚାୟତର ମାନେ?
ଆପଣ ଆସିନି ମିଟିଂ ହବ।
ନମ୍ବର କେନାଲ ଆଜ୍ଞା ପାଣି ଟୋଟାଲି ନାହିଁ।
କଣ କରିବେ ଟିକେ ଆମକୁ
ସେଇ 9 ନମ୍ବର କେନାଲ ପାଣି ନାହିଁ ବୋଲିକି 11 ନମ୍ବର ଆଜ୍ଞା ପାଣି ବି ନାହିଁ, ନାହିଁ।
ସାଇଲେନ୍ସ ରୁହ ସମସ୍ତେ, ପାଟି କର।
ଦୈତାରୀ ବାବୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସମସ୍ୟା କଣ ଜାଣିପାରୁନି।
କୁହନ୍ତୁ, କୁହନ୍ତୁ ଆପଣ ସମସ୍ତେ।
ଦେଖନ୍ତୁ ଭାଇମାନେ, ଇଏ ପାଣି ପଞ୍ଚାୟତ ପକ୍ଷ, ଭାଇମାନେ, ଇଏ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି ଚାଷୀମାନଙ୍କ ସ୍ୱାର୍ଥରେ। ରାଜ୍ୟ ସରକାର ଇଏ ଉତ୍ସବ ପାଳନ କରୁଛନ୍ତି। ଏ ଉତ୍ସବ ଜରିଆରେ ଆପଣମାନଙ୍କୁ ସୂଚନା ବି ଦେଉଛନ୍ତି ଏବଂ ଏ ଉତ୍ସବ ହେଉଛି ଆପଣମାନଙ୍କର। ମୁଁ ଯେତେବେଳେ ଆସିକି ଦେଖିଲି ଯେ ଆପଣମାନଙ୍କର କିଛି ସମସ୍ୟା ନେଇକି କରିକି ଆମେ ମିଟିଂଟା କରିଦେବାଟା ଉଚିତ ନୁହେଁ, ତେଣୁ ମୁଁ କହିଲି ଯେ ଆପଣମାନେ ଟୋଟାଲ 12 ଆପଣମାନଙ୍କର କ'ଣ ହେଇଛି ଆଗେ ବୁଝିବା। ମୁଁ ତ ଆପଣଙ୍କ ସମସ୍ୟା କିଛି ଜାଣିନି। ସମସ୍ୟା ସମ୍ପର୍କରେ ଆପଣଙ୍କ ଭିତରୁ ଜଣେ କିଏ କହିଲେ ହଁ ତାକୁ ବୁଝି ହୁଅନ୍ତା। ଏକା ବେଳେ ସମସ୍ତେ କହିଲା ବେଳକୁ କିଛି ବୁଝି ହେବନି। ପ୍ରଥମ କଥା ହେଲା, ଆପଣମାନେ ଶୁଣିଲେ ଆମ ଭିତରେ କିଛି ସମାଧାନ ହବ। ଯଦି ଏ ଫଙ୍କସନଟି ନ ହବ, ଇଏ ଫଙ୍କସନରେ ମୋତେ ଆପଣମାନେ ଡାକିଛନ୍ତି ଅତିଥି କରିକି, ତେଣୁ ଫଙ୍କସନ ଯଦି ଆପଣମାନଙ୍କ ନ କର, ମନେକର ମୁଁ ପଳେଇଲି, ମୁଁ ଚାଲିଗଲା ପରେ ଆପଣମାନଙ୍କ ଫଙ୍କସନ ବନ୍ଦ ହେବ, ଚାଷୀମାନଙ୍କର ଫଙ୍କସନ ବନ୍ଦ ହେବ। ତେଣୁ ଆ ଦ୍ୱାରା ଆପଣମାନଙ୍କର କିଛି ଲାଭ ହେବନି। ଯଦି କୌଣସି ଅଫିସର ବା ପଦାଧିକାରୀଙ୍କ ଅବହେଳା ପାଇଁ ଆମ ଚାଷୀମାନେ ଅସୁବିଧାରେ ପଡ଼ୁଛନ୍ତି, ମୋତେ ସେଟା ଲେଖିକି ଦେଲେ ମୁଁ କଲେକ୍ଟରଙ୍କ ସହିତ କଥା ହେବି, ଏକ୍ଜିକ୍ୟୁଟିଭଙ୍କ ସହିତ କଥା ହେବି।
ଉଚ୍ଚ ଅଧିକାରୀଙ୍କ ସହିତ କଥା ହେବି, ଦରକାର ପଡ଼ିଲେ ଉପରେ ଯାଇକି ମଧ୍ୟ ତାଙ୍କ ସହିତ କଥା ହେବି, ସେକ୍ରେଟାରୀଙ୍କ ସହିତ ବି କଥା ହେବି, ଇଏ ସମସ୍ୟା ସମାଧାନ କରିବା ପାଇଁ। ତେଣୁ ମୁଁ ନିବେଦନ କରୁଛି, ଆମର ଯାହା ଯାହା ସମସ୍ୟା ଅଛି ଆପଣମାନେ ଗୋଟିଏ ଲେଖିକି ମୋତେ ଦିଅନ୍ତୁ, ଏଇ ଆମର ଡିମାଣ୍ଡ, ମୁଁ ତାକୁ ଆଲୋଚନା କରିବି ଏବଂ ସେ ଆଲୋଚନା ମାଧ୍ୟମରେ ଯଦି ଦରକାର ପଡ଼ିବ ଆପଣଙ୍କ ଭିତରୁ ଗୋଟେ କମିଟି କରି 4-5 ଜଣ ମୁଖ୍ୟ ନେତୃତ୍ୱ ଯେଉଁମାନେ ଆପଣମାନେ ନେଉଛନ୍ତି ନାଁ ଦିଅନ୍ତୁ, ଆମେ ଆପଣଙ୍କୁ ଡକେଇବୁ, ବସିକି ଆଲୋଚନା କରିଦେବା, ଏହାର ସମାଧାନ ହେବ। ଏବଂ ଆଜିର ଏଇ ଯେଉଁ ଉତ୍ସବ ଆପଣମାନଙ୍କର ଉତ୍ସବ, ଆକୁ କରିବାକୁ ଦିଅନ୍ତୁ, ଆପଣମାନେ ସହଯୋଗ କରନ୍ତୁ, ଇଏ ଆପଣମାନଙ୍କର ଉତ୍ସବ। ତା ଗୋଟେ ବାହାରକୁ ମେସେଜ ଯିବ ଗୋଟେ ଡିଷ୍ଟର୍ବାନ୍ସ ହେଉଛି ବୋଲି, ସେଇଟା ଖାଲି ପ୍ରଚାର କଲେ ନା ଚାଷୀର ଲାଭ ହେବ। ଆପଣମାନେ ଗୋଟେ ଲେଖିକି ଦିଅନ୍ତୁ ଏବଂ ଗୋଟେ ଟିକେ ଟିକେ ପାଇଁ ଏବଂ 4-5 ଜଣ ଗୋଟେ କମିଟି କରିକି ମୋତେ ଦିଅନ୍ତୁ, ଯେମିତି ଆପଣ ସବୁ ଚାଷୀମାନଙ୍କର ସହମତି ରହିବ। ଏଇ 5 ଜଣ ଆମର ତରଫରୁ ଯାଇ ବସିଲେ ଆଲୋଚନାରେ ଆଲୋଚନା ଫ୍ରୁଟଫୁଲ ହେବ। ଯାହା ଆଇନ, ଯାହା ସରକାରଙ୍କ ନିୟମ, ସେ ମୁତାବକ ଆମେ କରିବା। ଯୋଉ ଅଫିସର ହେଇଥାଉ ମଧ୍ୟ ସେ ବେଆଇନ କାମ କରିପାରିବନି। ଯିଏ ବି ଅବହେଳା କରିଛି ଆମେ ସେ ଅବହେଳା ଆଲୋଚନା କରି ତାର ସମାଧାନ କରିବା। ତେଣୁ ଧନ୍ୟବାଦ। ମୁଁ ନିବେଦନ କରିବି ସମସ୍ତେ ସହଯୋଗ କରନ୍ତୁ, ମୋତେ ଗୋଟେ ଲେଖିକି ଦିଅନ୍ତୁ ଦୁଇଟା କଥା, ଆମର ଡିମାଣ୍ଡ ଆଉ ଯୋଉ 5 ଜଣ ଆପଣ କମିଟି ଯାଇକି ଆଲୋଚନା କରିବେ, ଅଂଶଗ୍ରହଣ କରିବେ, ଏଇଟା ଦେଲେ ଏଡିଏମ୍ ତ ଅଛନ୍ତି, ଆମେ କଲେକ୍ଟରଙ୍କ ସହିତ ଆଲୋଚନା କରିକି ଯୋଉ ଯୋଉ ଅଫିସର ଆପଣଙ୍କ ଏବଂ ଆମେ ଗୋଟେ ଡିସ୍କସନ କରିବା।